ଓଡ଼ିଶା ସରକାରଙ୍କର ଗୋଟେ ସ୍କିମ୍ ଯେ ପୋଲିସ ପବ୍ଲିକଙ୍କ ସହିତ ଯିବେ, ତାଙ୍କ ପାଖରେ ରହିବେ, ତାଙ୍କର ଭାବର ଆଦାନ ପ୍ରଦାନ ହେବା, ତାଙ୍କର ସମସ୍ୟା କାଣା ଅଛେ, ପୋଲିସ କାଣା କରିପାରବା, ସୁଝାବ ଦେବା କିମ୍ବା ଆକ୍ସନ୍ ନେବା, ଏଇ ବାବଦରେ ଜାଣବାର ଲାଗି ଏଇଟା ସରକାର ଗୋଟେ ସ୍କିମ୍ ଏଇଟା କରିଛନ୍। ଆଉ ଏଇଟା ଚାଲିଛେ, ବହୁତ ଦିନରୁ ଚାଲିଛେ, ବିଗତ ବହୁତ ବର୍ଷ ହେଇଗଲାଣି, 2-3 ବର୍ଷ 4 ବର୍ଷ ହେଲାଣି ମୁଁ ଯାହା ଭାବୁଛି ଚାଲିଛେ। ଏଇଟା ଚାଲୁ ବି ଥିବା, ଏଇଟାର ବହୁତ ବଢ଼ିଆ ଉପକାରିତା ବି ଅଛେ। ଆଜିର ମୁଇଁ ଡାକବାର ଇନେ ଆମ ପୋଲିସ ମିଟିଂ ଡାକବାର ଥାନାର ମେନ୍ ଉଦ୍ଦେଶ୍ୟ ହଉଛେ, ଆଗରୁ ତ ଆପଣମାନେ ବହୁତ ଥର ଆଟେଣ୍ଡ କରିଥିବେ, ଜାଣିଥିବେ, ସୋସାଇଟିର ସମସ୍ୟା ବିଷୟରେ ଆଲୋଚନା ହେସି କି ସୋସାଇଟିରେ କାଣା ହଉଛେ, IT fraud ଯେନ୍ ପଇସା ପତ୍ର ଯେନ୍ ଠକି ନେଇଯାଉଛନ୍, ଏ ବାବଦରେ ବି ହେସି। ଆଉ ଗୋଟେ ଆଜିର ମୁଖ୍ୟ କାରଣ ହେଲା ନ୍ୟୁ କ୍ରିମିନାଲ ଲ। ଏଇଟା ଆଗରୁ ବୋଧେ ହେଇଥିବ, ଥରେ କେତେ ହେଇଥିବ, କିନ୍ତୁ ଆଜି କହୁଛନ୍ତି ଯେ ଏ ବାବଦରେ ବି ଟିକେ ଧାରଣା ଦେବାର ଲାଗି। ଆମର ଆଗେ ଥିଲା IPC, CrPC, Evidence Act। British ଅମଳରୁ ପ୍ରାୟ ଆଇପିସିଟା ଥିଲା, ସିଆରପିସିଟା ପରେ ହେଲା, ତାପରେ ଏଭିଡେନ୍ସ ଆକ୍ଟ ବି ହେଲା। ଏଭିଡେନ୍ସ ଆକ୍ଟ ଆଉ ଇଏଟା ଯୋଉ ବ୍ରିଟିଶ ଅମଳରେ ଥିଲା ଆଇପିସିଟା, ସିଆରପିସିଟା 1973ରେ ହେଇଥିଲା। ସେଗୁଡ଼ାରେ ବହୁତ ଫାଟ ଥିଲା। କହୁନି କାନୁନ କା ଇଏ ମାନେ କଣା ବହୁତ ଅଛି, ସେଥିପାଇଁ ଗଳି ପଳାନ୍ତି। ଯେତେ ସବୁ ଏକ୍ୟୁଜ୍ ମାନେ ଥାଆନ୍ତି, ତାଙ୍କୁ କନଭିକ୍ସନ ବହୁତ କମ୍ ହଉଥିଲା, ପ୍ରାୟ 1%, 2% କନଭିକ୍ସନ ହଉଥିଲା, ସବେ ମୁକୁଳି ପଳାଉଥିଲେ। ମର୍ଡର କେସ୍ ଆସାମୀ ନିର୍ଦ୍ଦୋଷରେ ଖଲାସ, ରେପ୍ କେସ୍ ଆସାମୀ ନିର୍ଦ୍ଦୋଷରେ ଖଲାସ। କାହିଁକି ନା evidence not sufficient to convict। ସେମାନଙ୍କୁ ଏଭିଡେନ୍ସ ଏତେ ଦିଆଯାଇ ପାରୁନଥିଲା ଯାହାଦ୍ୱାରା କି ସେମାନେ କନଭିକ୍ସନ ପାଇବେ। ସେଥିର୍ଲାଗି ବର୍ତ୍ତମାନ ଭାରତ ସରକାର ଗୋଟେ ସବୁ ଚେଞ୍ଜ କରିଦେଲେ। ବ୍ରିଟିଶ ଅମଳର ଯେତେ ସବୁ ଇଏ ଥିଲା, ତାକୁ ଚେଞ୍ଜ କରିକି ନୂଆ କରିକି ଗୋଟେ କଲେ। ଏଇଟା ଆମର ଜୁଲାଇ 1, 2024ରୁ ଆରମ୍ଭ ହେଲାନ। ସେ ଆରମ୍ଭ ହେଲା ଭିତରେ ଯେତେ ଯେନ୍ ତିନିଟା ଲ କରିଛନ୍, ବିଏନ୍ଏସ୍, ବିଏନ୍ଏସ୍ଏସ୍, ବିଏସ୍ଏ, ଆଉ ଏବେ ବି କନଭିକ୍ସନ ପୁରା ରେଟ୍ଟା ବଢ଼ିଗଲାନ। ଜୁଲାଇ 1 ତାରିଖରୁ ଏଇଟା ଆରମ୍ଭ ହେଲା ଦିନଠୁ ଦେଖୁନ୍, ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କନଭିକ୍ସନ ଆଗେ ହଉଥିଲା ନାଇଁ ହଉଥିଲା? ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ହେଲା, କେସ୍ ଗଲା, କେସ୍ ଚାଲିଲା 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 ଚାଲିଲା, କାଣା ହେଲା ତାର ଗଲା, ସେଆଡ଼େ ଏକୁଟା ନେଇକିନା ଗଲା। ବିଏନ୍ଏସ୍ ରେ ବି, ବିଏନ୍ଏସ୍ ଯେନ୍ ଆମର କହୁଛନ୍, ଇଏ ଭାରତୀୟ ନ୍ୟାୟ ସଂହିତା ଯେନ୍ଟା କହୁଛୁ, ସେଥିରେ ବି ଯେତେ ସବୁ ଦଫା ହଉଛେ, ମ୍ୟାକ୍ସିମମ୍ ବର୍ତ୍ତମାନ କନଭିକ୍ସନ ଚାଲିছে। ୟାର କାରଣ ହେଲା, ମାନେ ଆଜି ମୁଇଁ ନୂଆ ଲ ବିଷୟରେ ଆପଣମାନଙ୍କୁ ଟିକେ ଜଣାଉଛେ। ୟାର କାରଣ ହେଲା ଏଥିରେ ଏଭିଡେନ୍ସ ଗୁଡ଼ା ଯେନ୍ କଲେକ୍ସନ ହଉଛେ, ସେଇଟା ପୁରା ସିଓର ପ୍ରୁଫ୍ ହଉଛେ। ଆଗେ ଏଭିଡେନ୍ସ ନୋ ଡାଉଟ୍ ଡକୁମେଣ୍ଟାରୀ ଦଉଥିଲେ, ସାକ୍ଷୀମାନେ ଯିବେ, ଯେନ୍ ଇଏ ଥିବେ, ଆଜ୍ଞା ମୁଇଁ ନି ଜାନି ଏଇଟା କାଣା ହେଇଛି, ଗଲା ହୋଷ୍ଟାଇଲ। ସାକ୍ଷୀମାନେ ଯେନ୍ ସବୁ ଛିଆ ହେଇଥିବେ, ଯେନ୍ ମାରପିଟ ମର୍ଡର କେସ୍ରେ ଛିଡ଼ା ହେଇଥିବେ, ସେମାନଙ୍କର ନାଁ ଗୁଡ଼ା ଦିଆଯିବ। ସେତେବେଳେ କହିବେ, ପୁରା କାଗଜପତ୍ର ହେବା, କୋର୍ଟରେ ଗଲେ କହିବା, ନାଇଁ ଆଜ୍ଞା, ପୋଲିସ ବାଲା କାଣା ଲେଖି ଦେଇଛନ୍, ମୁଇଁ ନେଇ ଜାନି, ହୋଷ୍ଟାଇଲ। କିନ୍ତୁ ବର୍ତ୍ତମାନ ଯେନ୍ ନ୍ୟାୟ ଯେନ୍ ଅଛେ, ମାନେ ଭାରତୀୟ ନ୍ୟାୟ ସଂହିତା ଯେନ୍ ଅଛେ, ଆଇପିସିର ରିପ୍ଲେସମେଣ୍ଟରେ ସାକ୍ଷୀମାନେ ସେନେ ଥିବେ, ଗୋଟେ ଇ ସାକ୍ଷ୍ୟ ଅଛି, ଆପ୍ ଗୋଟେ ଅଛି, ପୁରା ଭିଡିଓ ରେକର୍ଡିଂ ହେବା ଅନ୍ the spot. ସେ ହେନେ କହିବେ କି କାଣା ହେଇଛେ କାଣା ନାଇଁ। ସିଜର ହେବା ଗୋଟେ ଜିନିଷ, ଭିଡିଓ ରେକର୍ଡିଂ ହେବା ଗୋଟେ, ଜେନେରାଲ ଭିଡିଓ ରେକର୍ଡିଂ ହେଲେ ହେବା, ଆଉ ଗୋଟେ ଇ ସାକ୍ଷ୍ୟରେ ଭିଡିଓ ରେକର୍ଡିଂ ହେବା। ଆମର ପାଖେ ଯେତେ ଅଫିସର ଅଛୁ, ସବକର ପାଖେ ଇ ସାକ୍ଷ୍ୟ ଅଛି। ଆମେ ଯେନେ ଯିବୁ, ସେ ସ୍ପଟରୁ ଇ ସାକ୍ଷ୍ୟରେ କରବୁ, ଥାନାରେ ହଉ, ଗାଁରେ ହଉ, ଯେନେ ହଉ। ଏଟାର ଦ୍ୱାରା କାଣା ହେସି ନା, ଯେତେବେଳେ ସାକ୍ଷୀ ଦେବା ଲାଗି ଯାଉଛନ୍, ସେନେ ଦେଖେଇ ଦେସନ୍, ବାବୁ ତୁଇ କହିଛୁ, ଆଉ ମୁକୁଳି ନି ପାରନ୍ତି, ବୁଝିପାରିଲେ? ଆଉ ମୁକୁଳି ନି ପାରନ୍। ଆଗେ କାଣା ହଉଥିଲା ନା, ଅଡିଓ ଭିଡିଓ ଏଭିଡେନ୍ସ ଲାଗି ଏସ୍ଏଫ୍ଏସ୍ଏଲ୍ କେ ପଠଉଥିଲେ, ତାର ଇଏ ଲାଗି କରେକ୍ସନ, ମାନେ ତାର ଚେକ୍ କରବାର ଲାଗି। ଏକେନ ଆଉ ଦରକାର ନାଇଁ ପଡ଼େ। ଅଡିଓ ଭିଡିଓ ହେଇଗଲା ସେନେ, ମାନେ ଜେନ୍ୟୁନ୍ ଅଛେ ସେଟା ଦେଖିବେ। ଏଇଟା ଯଦି ଏଆଇ ଫିଆଇ କି ଏନ୍ତା କିଛି ନି ହେଇ, ସେଟାକେ ବି ପ୍ରୁଫରେ ନିଆଯିବ। ଏଭିଡେନ୍ସରେ ଆଗେ that was ମାନେ not taken as proof, disprove ବୋଲି କହୁଥିଲେ, କିନ୍ତୁ ଏଖନ ଏଟାକୁ ପ୍ରୁଫରେ ରଖା ହେଇଛି। ୟା ଦ୍ୱାରା କାଣା ହେଇଛେ ଏବେ, ୟା ଦ୍ୱାରା କାଣା ହଉଛି ନା, କନଭିକ୍ସନଟା ବଢୁଛେ। ଆମର କହିବା କଥା, ଯିଏ ଦୋଷୀ ସେ ଦଣ୍ଡ ପାଉ, ନିର୍ଦ୍ଦୋଷ ଦଣ୍ଡ ନେଇ ପାଉ। ଦୋଷୀ ଦଣ୍ଡ ପାଉ, ଯାହା ହେଇଯାଉ, କମ ହଉ ବେଶୀ ହଉ, ଦୋଷୀ ଦଣ୍ଡ ପାଉ।
ବାକି ସେ କାଣା ଆପିଲ୍ କରବା, କାଣା କରବା, ସେଟା ଅଲଗା କଥା। ଆରେ ଯିଏ ଦୋଷୀ ଦୋଷ କରୁଛେ ତାକୁ ଦଣ୍ଡ ପାଇବା କଥା କି ନାହିଁ? ଏଇଟା ଜୁଲାଇ 1 ତାରିଖରୁ 2024ରୁ ଏଇଟା ବାହାର କରିଛନ୍ ତିନିଟା ଲ। ଆଉ ତିନିଟା ଲରେ ବର୍ତ୍ତମାନ ଦେଢ଼ ବର୍ଷରୁ ଅଧିକ ହେଇଗଲାନ, ଦେଢ଼ ବର୍ଷରୁ ଅଧିକା ହେଇଗଲାନ, ବଢ଼ିଆ କାମ କରୁଛେ ଆଉ ମାନେ କନଭିକ୍ସନ କରୁଛେ, ଦୋଷୀକେ ଦଣ୍ଡ ଦଉଛେ। ଭିଡ଼ିଓ ଫିଡ଼ିଓ ଯେନ୍ ଯାଉଛେ ଏଟା ପ୍ରୁଭ୍ ହେଇଯାଉଛେ, ଅଡ଼ିଓ ଭିଡ଼ିଓ ଗୁଡ଼ା ଯେନ୍ଟା ଯାଉଛେ, ଇ ସାକ୍ଷ୍ୟରେ ଯେନ୍ଟା ଯାଉଛେ, ସବୁ ପ୍ରୁଭ୍ ହେଇଯାଉଛେ। ସେଇ ବାବଦରେ ଏଇଟା ମୁଇଁ କହିବାର କଥା ଚାହୁଁଥିଲି। ଆଉ ବାକି କଥା ହେଲା, ଆମେ ତ ଯିମୁ, ଗାଁ ଗାଁ ଯିମୁ, ପଞ୍ଚାୟତ ଲେଭେଲରେ ଯିମୁ, ପଞ୍ଚାୟତର ସୋସାଇଟିର କାଣା ସୁବିଧା ଅସୁବିଧା ପୁରା ଗୋଟେ ଗୋଟେ ପଞ୍ଚାୟତ ଭିତରେ ଯାଇକିନା କରମୁ। ଏଇଟା ଥାନାରେ ଡାକିଥିଲି ଏଇ ବାବଦରେ। ବର୍ତ୍ତମାନ ମୁଇଁ ଜାଣବାର ଲାଗି ଚାହୁଁଛେ ଯେ ଆପଣଙ୍କର ଏରିଆରେ ମୋଷ୍ଟଲି ମାନେ ଇଏ ମାନଙ୍କୁ ଡକା ହେଇଛେ, ତାମାନେ ମୁଖିଆ ମାନଙ୍କୁ ଡକା ହେଇଛେ ଆଜି। ଆପଣଙ୍କର ଏରିଆରେ କାଣା କାଣା ସବୁ ସମସ୍ୟା ଯେ ମୁଁ ତ ନୂଆ ହେଲି। ନେକ୍ସଟ ଟାଇମ୍ ମୁଁ ଥାନାରେ ନି କର, ପୁରା ପଞ୍ଚାୟତରେ ଯାଇକିନା କରମି। ସବୁ ମାସରେ ଗୋଟେ ଗୋଟେ ହବା।
ସବୁ ଜିପି ମାନେ ଟିକେ କରୁନାହିଁ।
ସବୁ ଜିପି ମାନଙ୍କରେ।
ପ୍ରତ୍ୟେକ ଜିପି ମାନେ କଲେ ଆମ ପେଟ୍ରୋଲିଂ ଠିକ ହେବ ବୁଝିଲେ।
ବଢ଼ିଆ ହବା। ସବୁ ମାସରେ ଗୋଟେ କି ଦୁଇଟା ପକ୍କା ହେବା, ସେଥିରେ ଆଉ ଇଏ ନାଇଁ। କାହିଁକିନା ଟୁର୍ ଡାଏରୀ ଗୋଟେ ଆମର ଅଛି ଇନ୍ସପେକ୍ଟର ମାନଙ୍କର, ସେଥିରେ ଗୋଟେ କଲମ ଅଛି, ଆମ ପୋଲିସ ସମିତି କରିଛ କି ନେଇ କରି, କରବାକେ ପଡ଼ବା, ବାଧ୍ୟ ଆମେ କରବାର୍ ଲାଗି, ବୁଝିପାରୁଛନ୍? ସବୁ ଜିପିରେ କର୍ମା। ବର୍ତ୍ତମାନ ଓଭରଅଲ୍ କିଛି ଯଦି ଆପଣଙ୍କର କିଛି ମତାମତ ଆମର ପୋଲିସ ଦ୍ୱାରା କିଛି ହେଇପାରବା, ତେବେ ଟିକେ ଆପଣମାନେ ରଖନ୍ତୁ, କିମ୍ବା କାହାକୁ କିଛି କହିବାର ଅଛି ଯଦି।
ସନ୍ଧ୍ୟାରେ ପେଟ୍ରୋଲିଂ ଟିକେ ଜରୁରୀ ସାର୍।
ହଉଛି, ମୁଇଁ ଆଲି ଦିନ ହଉଛେ, ପ୍ରାୟ ହଉଛେ, ଡ୍ରଙ୍କେନ୍ ଡ୍ରାଇଭିଂ ଗୁଡ଼ା ବି ହଉଛେ। ଆଉ ମେନ୍ କଥା ହେଲା ଡ୍ରଙ୍କେନ୍ ଡ୍ରାଇଭିଂ ତ ପକ୍କା କରମୁ ଆଜ୍ଞା। ଦେଖୁଛନ୍ ଆକ୍ସିଡେଣ୍ଟ କେନ୍ତା ହଉଛି। ମଦ ପିଇକି ଗାଡ଼ି କାହିଁ ଚଲାବେ ଆପଣ? ଘରକେ ନେଇ ଯାଉନ୍, ମଦ ପିଇବେ, କିଛି କହିବାର ନାଇଁ ନ। ପଡ଼ିଆ ମାନଙ୍କରେ ବସିକି ମଦ ପିଉଛନ୍, ଏଇଗୁଡ଼ା ନେଇ ଚଲେ। ଏଗୁଡ଼ା ଟିକେ ମୁଇଁ ଟିକେ ଅପୋଜ କରିବି। ଆଉ ଗାଡ଼ି ଚଲା।
ଇଚ୍ଛାପଡ଼ା ଜିପିଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଟୋଟାଲ ST border ଆମରଟା, ଆଉ ମାଇଗ୍ରେଟେଡ୍ ଏରିଆ ବି। ଆଉ ଲୋକ ମାଇଗ୍ରେସନ ଯାଇକରି ବି ଆଜି ଦିନ ତକ ନାଇଁ ତିଷ୍ଠିବାର, ବୁଝିଲେ କି? ସେନ ତ ଯାହା ହଉଛି ହଉଛି, ଆଉ ମୁଖ୍ୟ ତାର କାରଣ ହଉଛି ମଦ।
ଇଚ୍ଛାପଡ଼ା କାଁ ମଦ?
ଇଚ୍ଛାପଡ଼ା ସାର୍, ମୋ ସମିତି ସଭ୍ୟ, ମୋ ନାଁ ତୁଫାନ।
କାଁ ମଦ ସବୁ ବିକ୍ରି ହଉଛି?
ସାର୍, ଯେନ୍ଟା ଆମର ଭାଟି ମାନକେ ରନ୍ଧା ହଉଛି ଗୁଡ଼ିଆ। ଆଉ ଜଣେ ସାର୍ ବାହାରୁ ଆସିଛି, ସେ ଝାରଖମାରେ ରହୁଛି, ଯେନ୍ ଓରା ବାଗିଆ ବି କଲ୍ କରୁଥିଲି, ସେ ଖଜୁର କିମ୍ବା ତାଲର ରସ ଯେନ୍ଟା ଇହାଦେ ପୁରା 80% ଲୋକ ଆମ ସେ ଏରିଆରେ ଦଉଛନ୍। ଆନ୍ଧ୍ରା ବାଲା। ଆଉ ଲୋକ ପିଇ ପିଇ ମତେ ବହୁତ ଦୁଃଖ ଲାଗ୍ସି, ଲୋକ ପିଇ ପିଇ ପୁରା ଫୁଲି ଗଲେନ। ସେ ମେଡିସିନ ଟାବଲେଟ୍ କାଣା କର, ସେଟା ଟିକେ ଆପଣ କାଇଣ୍ଡଲି ଟିକେ ଟେକଅପ୍ କରିବେ, ଭଲ ହେବ।
ମୁଖ୍ୟତଃ ଛକ ମାନକୁ ବହୁତ ହଉଛି।
ଆଉ ସାର୍, ଆମର ସତୀଘାଟ ଅଟକ ଅଟକ ଟିକେ ତାଣ୍ଡିଆ।
ସନ୍ଧ୍ୟା ହେଇଗଲା, ଛକ ମାନକୁ।
ଆମର ସତୀଘାଟ ଆଞ୍ଚଳିକ ବ୍ୟାଙ୍କ ଅଛି, କାଲି ବିଏମ୍ ମତେ କହୁଥିଲେ, ମଝିରେ ମଝିରେ ସେଟା ପେଟ୍ରୋଲିଂ କଲେ ଠିକ ହେବା ସାର୍।
କେନେ କେନେ?
ସତୀଘାଟ।
ସତୀଘାଟ।
ଇନେ ବି ଅଛି ସାର୍।
ପ୍ରୋବ୍ଲେମ କାଣା ହଉଛି?
ଯମୁନାରେ ବି ଅଛି ସାର୍, ଯମୁନାରେ ବି ହଉଛି।
ନାଇଁ, ସତୀଘାଟ।
ନାଇଁ ସାର୍, ବ୍ୟାଙ୍କଟେ ଅଛି ମାନେ କେତେବେଳେ ଚୋରି ହାରିଟା ଥିସି, ଆପଣ ମାନେ ଟିକେ ମୁଭ୍ କଲେ ସାମ୍ନା ବାଲା ଟିକେ ମାନେ ରହିବ।
ଯେତେବେଳେ ଯାଉଛନ୍ ଟିକେ କଭର କରିବେ, ସିଆଡ଼େ ବୁଲି ଦେଇକିନା ଆଇବେ ଆଉ। ଆଉ କାଣା କେନା ଆଜ୍ଞା କିଛି?
ସାର୍, ମୁଇଁ ଫାଲ୍ଗୁନି ହାତୀ ଆଉ ମୁରିବାହାଲ ବିକାଶ ମଞ୍ଚ ବ୍ଲକ ପ୍ରେସିଡେଣ୍ଟ। ଆମେ ସାର୍ ଦୀର୍ଘ 7-8ଟା IIC ଗଲେନ, ଆମର ବିକାଶ ମଞ୍ଚ ମୁରିବାହାଲ ବ୍ଲକ ତରଫରୁ ସହଯୋଗ ରହିଆସିଛି। ବିଶେଷ କରି ଆମେ ଧ୍ୟାନ ଦେସୁଁ ଯେ ହଜବେଣ୍ଡ ୱାଇଫ୍ କେସ୍ ମାନକେ କେନ୍ତା ଡାଇରେକ୍ଟଲି କୋର୍ଟକେ ନେଇ ପଠେଇ ଦଉ, କେନ୍ତା ସେମାନଙ୍କରଟା ଇନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯାଉ। କାଁଦିଲେ ଆମେ ଦେଖିଛୁ ଛୋଟ ଛୋଟ ଛୁଆମାନେ ସେନେ ଦଲି ହେଇଯାଏସନ୍, ଗୋଟେ ଗର୍ଭବତୀ ଥିବା ସେନେ ଦଲି ହେଇଯାଏସନ୍। ତାପରେ ଅନ୍ୟାନ୍ୟ ଜିନିଷ ମାନେ ବି ବହୁତ ସେମାନେ କ୍ଷତି ସହୁଛନ୍, ଯେନ୍ଟାକି ବହୁତ ଦୁଃଖର କଥା ସେଟା। ତ ଏଥିର ପ୍ରତି ଟିକେ ଆପଣଙ୍କୁ ବି ଆମେ ଗୁହାରି କର୍ମା ଯେ ଧ୍ୟାନ ଦେବେ।
ଆମେ ସେ ଯେତେ ବି ମେରିଟାଲ କପଲ ମାନଙ୍କୁ ଡିଲେ କରାଯାଉଛି।
ବହୁତ କାଉନସିଲିଂ।
ବହୁତ delay କରାଯାଉଛି।
ଦେଖୁନ୍, ମୁଇଁ ଏখানে ଆଇଲି ଦିନ ଦୁଇଟା କେସ୍ କଲି। ଫାର୍ଷ୍ଟ କେସ୍ଟା ହେଲା ସେ ହଜବେଣ୍ଡ ଯିଏ ଥିଲା, ତା 6 ମାସ ହେଲା ବାହାଘର, 2 ମାସରୁ ଝଗଡ଼ା ଝାଟି ହେଇକିନା ଝିଅଟା ପଳେଇ ଯାଇଥିଲା। ଟାଙ୍ଗିଆ ଧରିକିନା ଗଲା ଆଉ ତାକୁ ହାଣବାର୍ ଲାଗି ଗଲା ହଜବେଣ୍ଡ। ତ କେନ୍ ସ୍ତ୍ରୀ ରହିବା, କେ ଇଏ କରବା, ଆସିକିନା ବହୁତ ବୁଝା ନାଇଁ ଆଜ୍ଞା, ମୁଇଁ ଇନା ଗାଁକେ ଆସିକିନା ଯେନ୍ ହାଣି କରୁଛେ, ମତେ ଘରେ କେନ୍ତା ପିଟୁଥିବା, ବାଧ୍ୟ ହେଇକିନା ଆମେ କେସ୍ କଲୁ।
ଆମେ ବି ବହୁତ ଥର ଆସିକରି ସାର୍ ଆମେ ଥାନାରେ କମ୍ପ୍ରମାଇଜ କରିଛୁ।
ଗୋଟେ କେସ୍। ସେକେଣ୍ଡ କେସ୍ ହେଲା ଏ ତାଙ୍କର ବୁଢ଼ୀଘାଟ, ବୁଢ଼ୀଘାଟ ନା କେନ୍ତା? ବୁଢ଼ୀଘାଟ ଭର୍ସେସ୍ ଆମର ଶିବଟୋଲା। ତାଙ୍କର ବି ସେମ୍ ଜିନିଷ। ୟାର ତାର ଗୋଟେ ଗର୍ଲଫ୍ରେଣ୍ଡ ଅଛି, ଇଏ ତାର ବୟଫ୍ରେଣ୍ଡ ଅଛି। ହେଗୁଡ଼ାରେ କାଇଁ କରମୁ, କେସ୍ କରମୁ ଆଉ। ବର୍ତ୍ତମାନ ତ ଲ ଯେତେ ବି ଆଜି ପର୍ଯ୍ୟନ୍ତ IPC, CrPC evidence ହଉ କି ଏବେ ବର୍ତ୍ତମାନ ନୂଆ ଲ, ମ୍ୟାକ୍ସିମମ୍ ଲ ହଉଛେ ମାନେ ଓମେନ୍ ରିଲେଟେଡ୍, ନାରୀମାନଙ୍କ ପାଇଁ ମ୍ୟାକ୍ସିମମ୍।
ନାଇଁ, ଆଜି ପର୍ଯ୍ୟନ୍ତ
ପୁରୁଷମାନଙ୍କର ଲ କାଁ ଭାଁ ଗୋଟେ ଦୁଇଟା ଥିବ, କିନ୍ତୁ ନାରୀମାନଙ୍କର ସୁରକ୍ଷା, ନାରୀମାନଙ୍କର ରକ୍ଷା, ନାରୀମାନଙ୍କର ଉତ୍ଥାନ ପାଇଁ ମ୍ୟାକ୍ସିମମ୍ ଲ ସବୁ ହେଇଛେ, ବୁଝିପାରିଲେ?
ଆଉ ମେନ୍ କଥା କାଣା କି ସାର୍, ଆମର ଇ ଯେନ୍ ହଜବେଣ୍ଡ ୱାଇଫ କେସ୍ ମାନକେ ପ୍ରାୟ କେସ୍ ଆମେ ଦେଖବାର୍ ଲାଗି ଦେଖସୁଁ ଯେ ମାନେ ଗୋଟେ ଯୌତୁକ ନିର୍ଯାତନା କେସ୍ ଗୋଟେ ଅଟୋମେଟିକ୍ ଦେଇଦେବେ। ଆଉ ଯଦି ଝଗଡ଼ା ଲାଗିଛନ୍, ଅନ୍ୟାନ୍ୟ ଝଗଡ଼ା ହଉଛନ୍, ମାନେ ଲେଡିଜ୍ ଆଡ଼ୁ ଯେନ୍ ପ୍ରାୟ କେସ୍ ମାନେ ରହିସି, ମାନେ ସେମାନେ ରେପ୍ କେସ୍ ଚଢ଼େଇ ମାନେ ସେଥିରେ ପରିଶାନ ହେବା ସେ, ମାନେ ବେମତଲବ ଗୋଟେ କେସ୍ ଆସିଯାଉଛି।
ଏଟା ଭେରିଫାଏ ହେବା, ଏଟା ଭେରିଫାଏ ହେବା କଥା, ରେପ୍ ହେଇଛି, ଇଏ କାଣା ହେଇଛି, ତାପରେ କେସ୍ କର୍ମା। ଗୋଟେ ଲୋକେ
ଏଇ ଜିନିଷ ମାନେ ଯେନ୍ଟା କଣ୍ଟିନ୍ୟୁ ପ୍ରଥା ସାର୍।
ଆମେ କହିଦେବା ଇଏ ମତେ ରେପ୍ କଲା।
Sir, sir, sir.
ଆରେ ରେପ୍ କଲେ କଲା, କାଣା କଲା, ଦେଖମୁ, ତାରପରେ ଯାଇକିନା କେସ୍ ଏନ୍ତା କେନ୍ତା କର୍ମା?
ଆଉ ଇନ ଆଉ ଗୋଟେ ଜିନିଷ ସବକନୁ ଦୁଃଖର କଥା ମୁରିବାହାଲ ଅଞ୍ଚଳରେ ସାର୍, ଯେ ଆମର ଚୋରି ଡକାୟତ ମାନେ ଦିନକୁ ଦିନ ବଢି ଚାଲିଛି, କମବାର କଥା କିନ୍ତୁ ବଢତେ ଚାଲିଛି। ଏଥିରେ ବହୁତ ପରେଶାନ ହଉଛନ୍। ହଁ, ସେଥିରେ କାଣା କି ଆଉ ଗୋଟେ କଥା କହିବାର ଲାଗି ଚାହେଁବା ଯେ ଆମେ ଯେନ୍ ଚୋରି ଡକାୟତ ମାନେ ନି ଅଛନ୍ କି ସେମାନେ ଲିଷ୍ଟେଡ ଅଛନ୍, ମାନେ କଣ୍ଟିନ୍ୟୁ ଗୋଟେ ଚାକିରି କରୁଛନ୍ ସେମାନେ।
ଚାକିରି କରୁଛନ୍?
ହଁ, ମାନେ କଣ୍ଟିନ୍ୟୁ ସେ କାମ କରୁଛନ୍, ମାନେ ସେ କାମ ବନ୍ଦ କରବାର କଥା, କଣ୍ଟିନ୍ୟୁ ସେ କାମରେ ଲିପ୍ତ ରହୁଛନ୍। ସେ ପିଲାମାନେ ପ୍ରାୟ ଫାଇଲ ଫାଡ଼ି ଦେଲେ ଯେନ୍ ଜାଗାରେ ଚୋରି ଡକାୟତ ହେଇଛେ ମାନେ ଦାଏଁ ଦାଏଁ ଧରା ପଡୁଛନ୍, ସେ ପିଲାମାନେ ଅନ୍ତର୍ଭୁକ୍ତ ରହୁଛନ୍। ମାନେ ଏନ୍ତା କିଛି କରାଯାଉ ଯେନ୍ତା କି ଆମର ଅଞ୍ଚଳବାସୀଙ୍କର ସହଯୋଗ ରହୁ ଯେ ସେମାନେ ନେକ୍ସଟ ଏନ୍ତା କାମ ମାନେ ନେଇ କର, ବାଟେ ଘାଟେ ଯେନ୍ତା କି ଘୁଷି ଦଉଛନ୍ ଚକୁ।
ମୁଇଁ ଯେତେ ଥାନା ଏରିଆ ଦେଖିଛେଁ ବଲାଙ୍ଗୀର, ମୁରିବାହାଲରେ କମ୍ ଚୋରି ହାରି ହେସି, ମୁଇଁ ଯାହା ଶୁଣିଛେଁ ଷ୍ଟାଫ୍ ମାନଙ୍କରୁ ତାଙ୍କର। କିନ୍ତୁ ଯାହା ବି ହେସି ହେସି ତ କମ୍ ହଉ ବେଶୀ ହଉ। ଦେଖମା ଏମୋ କ୍ରିମିନାଲ ମାନେ କିଏ କିଏ ଅଛନ୍, ତାଙ୍କର ନାଁ ଲିଷ୍ଟ କର୍ମା, ତାଙ୍କେ ଡାକମା ଥାନାକେ, ବୁଝାବୁଝି କର୍ମା। ଆଉ ବୁଝାବୁଝି ମାନେ ପୋଲିସ ଷ୍ଟାଇଲରେ ବୁଝା।
ଆଉ ଏଇ ମଦ ସଦ ଲାଗି ଏକା ବଢୁଛେ ସାର୍।
ସାର୍, ଆଉ ଗୋଟେ ଏଟା ତ ଲୋକ ମାଇଗ୍ରେସନ ଯିବେ ସାର୍, ନିଜର ପେଟ ପାଳନ ଲାଗି। ବଡ଼ ବଡ଼ ସର୍ଦାର ମାନେ ଯେନ୍ ଅଛନ୍, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ଯେ ଆପଣମାନେ ଯେନ୍ ମାନେ ପଞ୍ଜୀକରଣ କରୁଛନ୍ ସେମାନକେ ଛାଡ଼ୁନ୍, ଯେନ୍ଟା ରାତି ମାନେ ଲୋକ ନାଇଁ ଯାଉଛନ୍। ଏବେ ମୁଁ ଗୋଟେ ଦେଖିନି, ଏବେ ଜଷ୍ଟ ଗୋଟେ ପେପରଟେ ଦେଖୁଥିଲି, ଆପଣଙ୍କର ଏ ବଙ୍ଗୋମୁଣ୍ଡା ନା କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସି ଭିତରେ ମାଲିକ ନେଇଗଲା, ଏନୁ ସର୍ଦାର ନେଲା, ତାପରେ ସେନେ ମାଲିକ ସେନେ କାମ କଲା, ପଇସା ଫେରେଇ ନେଇ ପାରିଲା କେ ନାଇଁ, ସରି, କାମ କରୁଥିଲା, ତାର ପଡ଼ିଗଲା, ଅଣ୍ଟା ଭାଙ୍ଗିଗଲା। ଆଜି ପେପରରେ ଦେଇଛି, ସେ ପଇସା ରିଟର୍ନ କରିছে, ଆସିକରି ଏସନ୍ ବେଡ୍ ରେଷ୍ଟ ନେଇଛି ସେ। ଆପଣମାନଙ୍କ ରିକ୍ୱେଷ୍ଟ, ଲୋକ ଯାଉନ୍, କାମ କରୁନ୍ ନିଜର ପେଟର ଲାଗି। ଆପଣମାନେ ଠିକ୍ ସେ ପେଟ୍ରୋଲିଂ କଲେ ଲୋକ ରାତି ଚିନ୍ତା ରାତି ନଉଛନ୍ ଆଜ୍ଞା, 1 ବଜେ 2 ବଜେ ମାନେ ସର୍ଦାର ମାନେ ଦାଦନ ସର୍ଦାର ମାନେ ଲୁକେଇକି ନେଇ ଯାଉଛନ୍। ସେ ଜିନିଷ ମାନେ ଆପଣ ଏଟା ଟିକେ କଣ୍ଟ୍ରୋଲ, ଯିଏ ବି ନଉଛେ ଆଜ୍ଞା ପଞ୍ଜୀକରଣ କରିକି ନଉ, କିଛି ସୁବିଧା ସେ ପାଇବା।
ମୁଭମେଣ୍ଟ ଅର୍ଡର ନେଇ ନେଇକିନା ନେବାଟା ଇଲିଗାଲ ହେ। ଯେତେ ସବୁ
ନହେଲେ ଆମର ଇଚ୍ଛାପଡ଼ା ଜିପି ସାର୍, ମୁରିବାହାଲ ବ୍ଲକ 22ଟା ଜିପି ଭିତରୁ ଇଚ୍ଛାପଡ଼ା ଜିପି ହେଉଛି ନମ୍ବର 1 ମାଇଗ୍ରେଟେଡ୍, ପୁରାପୁରି ଗରିବ। ଆଉ ଲୋକ ବାଧ୍ୟ ଯିବେ ସେନିକି ନଉଛନ୍, ଭଲ କଥା, କିନ୍ତୁ ପଞ୍ଜୀକରଣ କରି କରି ନଉଛନ୍। ଆଉ ସେଇଟା ଆପଣମାନଙ୍କ ଉପରେ ଫୁଲ୍ ଡିପେଣ୍ଡ ସାର୍। ଇହାଦେ ଆପଣ ଡାକିଦେଲେ, ଏଇନା ମିଟିଂ ଟିକେ କରିଦେଲେ, ଏଇ ଆମର ପୋଲିସ ସମିତି ମୁରିବାହାଲ ଥାନା ଯେନ୍ଟା ଡାକିଦେଲେ, ଆଉ ସେଥିରେ କିଛି ଅମଛ କିଛି ନୁହେଁ ବୋଲେ ଲାଭ କାଣା ଅଛି?
ନାଇଁ, ହେନ୍ତା ନାଇଁ ହୁଏ।
ହଁ, ଆପଣମାନଙ୍କ ସେ ଜିନିଷ ମାନେ କରୁନ୍ ସାର୍।
ହେନ୍ତା।
ସେ ସବୁ ଜିନିଷ ଯୋଉ କହୁଛନ୍ତି ଆପଣ, ସେଇଟା ଭେରିଫିକେସନ କଲା ପରେ ଆମେ ଛାଡ଼ିବୁ।
ନାଇଁ ସାର୍, ହଉଛି।
ନ ଭେରିଫିକେସନ କଲା ପରେ
ଆଜି ଆପଣ ସାର୍, ଆପଣ ଯାଉନ୍ ଦେଖୁନ୍, ଇଚ୍ଛାପଡ଼ା ପୁରା ତାଲା ମରା ହେଇଛି, କଟା ଜାମ ମାନେ ଦିଆହେଇଛି।
ନାଇଁ, ମୋର କହିବା
ନାଇଁ, ମୋର ଜିପି କଥା ମୁଁ କହୁଛି, ଏ ସମିତି ହିସାବରେ ମୋର ଜିପି କଥା ମୁଁ କହୁଛି।
ମୋର କହିବାର କଥା ହେଲା, ଯେନ୍ମାନେ ମାଇଗ୍ରେସନ ଯିବା ଲାଗି ଚାହୁଁଛନ୍ତି ତାଙ୍କେ ଆମେ ରୋକି ନେଇ ପାରୁ।
ଯାଉନ୍ ସାର୍, ପଞ୍ଜୀକରଣ କରି
କିନ୍ତୁ ସେମାନେ ଆମର ଯେତେବେଳେ ମାଇଗ୍ରେସନ ସମୟ ଆସି, ମାଇଗ୍ରେସନ ପିରିୟଡ଼ ଆସି ଗୋଟେ, ଏବେ ମାଇଗ୍ରେସନ କେହି ନେଇ ଯିବା, କାଁ ଭାଁ ଗୋଟେ ଦୁଇଟା କେନେ ଯାଉଥିବେ, ଗୋଟେ ପିରିୟଡ଼ ଅଛି। ମୁଁ ଥିଲି ବେଲପଡ଼ାରେ ଥିଲି, ସେତେବେଳେ ଆମେ ଆୱାରନେସ୍ ବି କରସୁଁ, ଆମେ ତାଙ୍କେ ବୁଝାସୁଁ ବି ଯେ ତମେ କାମ କରି ଯାଉଛ, ଭାବନି ଯେ ସେ କୁକୁର ମାକର ଭଳିଆ ଲୋକ, ଆଉ ତମେ ଯିବ ପୁରା ମସ୍ତ ବୋଲେରୋରେ ଯିବ, ଭଲ ଭଲ ଗାଡ଼ିରେ ଯିବ, ପ୍ଲସ୍ ସର୍ଦାରନୁ ମାଇଗ୍ରେସନ ରିପୋର୍ଟ ଦେଖବ ଆଉ ଯିବ, ଆଉ ଦେଖିକିନା ଯିବ। ଏନ୍ତା ଜାଗାକେ ଯିବନି, ଗୋଟେ ଗୋଟେ ଜାଗା ଅଛି ହେନେ ସେମାନେ ହଇରାଣ କରସନ୍ ବହୁତ। ସେଇଟା ସବୁ ଆମେ ବହୁତ ବୁଝାସୁ ଆଜ୍ଞା ସେଠି।
ଆୱାରନେସ୍ ଟିକେ ନିହାତି ଦରକାର।
ଆଉ ଯେ ଇଲିଗାଲ ଯାଉଛେ ତାକେ ବି ଧରା ହେସି। ଆୱାରନେସ୍ ତ ସେ ଟାଇମରେ ହେସି, ହେବା ହେଟା। ଏବେ ଆୱାରନେସ୍ ଏବେ କେହି ଲୋକ ନେଇଥିବେ ଆୱାରନେସ୍ରେ। ସେଇ ଟାଇମରେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଟା ସବୁ ହେସି।
ରଥଯାତ୍ରା।
ହଁ, ସେତେବେଳେ ହେସି ଯୋଉ ନୂଆଖାଇ, ଦଶହରା ଏସବୁ ପଡ଼୍ସି, ସେଇଗୁଡ଼ାରେ ଆୱାରନେସ୍ ହେସି। ଏଟା ହେବା, ଏଟା ଚାଲି ବି ଥିବା। ଯେହେତୁ ଏ ମାଇଗ୍ରେସନଟା ବନ୍ଦ କରିବାଟା ମୁସ୍କିଲ ଇଏ, କାହିଁକିନା ଆମର ଏଇନେ ଏତେ ସ୍କୋପ ନାଇଁ ମିଲବା ଯେ ସ୍କୋପ ସବୁ ଅଛେ। ଆମ ସରକାରଙ୍କର ସ୍କୋପ ବହୁତ ଅଛି, ଆପଣମାନେ ଜାଣିଛନ୍, କିନ୍ତୁ ଆଡଭାନ୍ସ ଦେବାର ଲାଗି କିଛି ନିନ। ଏମାନେ ଆଡଭାନ୍ସ ପାଇଯାଉଛନ୍, ଲୋକମାନେ ଆଡଭାନ୍ସ ପାଇଯାଉଛନ୍, ତାଙ୍କର କାମ ଆସିଯାଉଛେ, ସେଇଥିରେ ସେମାନେ ପଳଉଛନ୍। ଆଉ କିଛି ଖଟୁଛନ୍ ହେଲେ ଭଲ ଭଲ ମାଲିକ ପାଇଲେ, ଭଲ ଖଟଲେ ଆଉ ଦୁଇ ପଇସା ନେଇକିନା ବି ଆଣୁଛନ୍। ଏଥିରେ କିଛି କଥା ନାହିଁ। କିନ୍ତୁ ଯିବେ ଯଦି ରେଜିଷ୍ଟ୍ରି କରିକି ଯିବେ, ମୁଭମେଣ୍ଟ ଅର୍ଡର ନେଇକି ଯିବେ। ଏବେ ଯେନ୍ ଏଇ କେସ୍ଟା ହେଲା, ଗୋଟେ ଯେନ୍ ନୂଆପଡ଼ାର ମରିଗଲା, ସେ ସରକାର ନେଇ ନେଇଥିଲା, ତାକେ କିଛି କାଗଜପତ୍ର କରିକି ନେଇନି, ତ ଏଥିରେ ଫରୱାର୍ଡ ହେଲା। ଗୋଟେ ଗୋଟେ ପଲେଇ ଯାଉଛନ୍ ବିନା ମୁଭମେଣ୍ଟରେ, ଆମେ ତ ଜାଣି ନି ପାରୁ, ସବୁଟା ତ କଭର କରି ନି ହୁଏ। କିନ୍ତୁ ହେନେ ଯେତେବେଳେ ଅସୁବିଧା ହେସି, ସେତେବେଳେ ଜାଣସୁ ଯେ ବନି କରି ବ୍ୟାକ୍କେ ଧରସୁ, ଫରୱାର୍ଡ କରିଦଉଛୁ। ଏଇଟା ହଉଛି କଥା। ବାକି ମାଇଗ୍ରେସନ କଥା ସେ ଟାଇମ୍ ହେବ, ସେ ଟାଇମ୍ରେ ଆମେ କରମୁ। ଏখানে ଆୱାରନେସ୍ ଲାଗି କେହି ଲୋକ ନେଇଥିବେ ଗାଁରେ ଗଲେ।
ଆଉ ଗୋଟେ କଥା ସାର୍, ଭାଇ ସାଙ୍ଗେ ଯେନ୍ ତିନି ଜଣ ଯେନ୍ ଯାଇଥିଲେ ସାର୍, ସେମାନଙ୍କୁ ଇନକ୍ୱାରି
ସେଟା ଯିବେ, ଇଏ କେ ଯିବେ, ଇନକ୍ୱାରି ତ ମୁଇଁ କରବି। ସେ ଯେନ୍ ଥାନାରେ ଯେନ୍ ହେଇଛେ ନି କି ତମର ଭାଇ ଥିଲା, ହଁ, ଯିବେ ହେଲେ ଟିକେ ପଚାରିଦେବେ କାଣା ହେଲା ହେଲା। ମୁଇଁ ଏନକ୍ୱାରି ଯାହା କରବାର କଥା କରିଦେଇଛେ, ଠିକ ଅଛି। ବସ୍।
ସାର୍, ସେଟା ଆକ୍ଚୁଆଲି ଆମେ କହିବାର୍ ଲାଗି ଚାହେଁମା, ତାକର ବେଲେ ଯେନ୍ ମର୍ଡର କେସ୍ ହେଲା, ସେଟା ଆକ୍ଚୁଆଲି ମର୍ଡର ହେ, ତାଙ୍କର ଫଟୋ ଭିଡିଓ ଆମର ନେ ଅଛି ପ୍ରାୟ। ତ ସେତେବେଲେ ଗୋଟେ ଜିନିଷଟେ ଆମେ ଦେଖିଲୁ ସେନେକେ ଯେ ହାଇଦ୍ରାବାଦରେ ପ୍ରାୟ ଏଇ ମର୍ଡର ନେଇ ସେ ଆଗରୁ ବି ଯେନ୍ ମର୍ଡର ମାନେ ହେଇଯାଉଛେ, ମାନେ ହାଇଦ୍ରାବାଦ ସରକାର ଯେନ୍ ଇଟା ମାଲିକ ମାନେ ଅଛନ୍, ସେମାନେ ପଇସା ପତ୍ର ପ୍ରାୟ ପ୍ରଚୁର ରହୁଛେ ତାଙ୍କର ନେ, କୋଟି କୋଟି ଟଙ୍କା ଲେନଦେନ ହଉଛେ। ବହୁତ ବାର ଆମର ଏ କଣ୍ଟାବାଞ୍ଜିରୁ ବି ସେମାନେ ଫରୱାର୍ଡ ହେଇଛନ୍, ପୋଲିସ ଧରିଛେ ସେମାନଙ୍କୁ। ତ ପୋଲିସ ମାନଙ୍କର, ଶୁଣନ୍ତୁ, ଏକ ମିନିଟ୍ ଶୁଣିବେ ସାର୍ ମୋ କଥା। ତ ପଇସା ଦିଆଯାଉଛେ ଆଉ ସେ ମର୍ଡର କେସ୍କେ ରଫା ଦଫା କରାଯାଉଛେ। ତାଙ୍କର ଭାଇ ଯେନ୍ଟା ମରିଛେ, ଫୁଟେ 1.5 ଫୁଟ ପାଣି ଅଛେ, ଦୁଇଟା ପିଲା ସେ ଜାଗାରେ ମରିଛନ୍। ତ ସେ ଜାଗାରେ ପାଣିରେ ବୁଡ଼ି କରି ମଲା ବୋଲୁଛନ୍। ପାଣିରେ ବୁଡ଼ି କରି ମଲାଟା ଠିକ୍ ଅଛି, ପୋଷ୍ଟମର୍ଟମ ରିପୋର୍ଟ ବାହାରିବା। କାଁଦିଲେ ଜଣେକେ ଧରି କରି ପାଣିରେ ବୁଡ଼େଇ ଦେଲେ ବି ମରିଯିବା। ପାଣିରେ ବୁଡ଼ି କରି ମଲା ବୋଲିକି। ଟିକେ ଶୁନବେ, ଶୁନି ସାର୍ ମୋର କଥା।
ଚିହ୍ନା ରହିବା ତାର, ତାର ଗୋଟେ ଇଏ ରହିବା, ନଖର ଇଏ ରହିବା।
ଟିକେ ଟିକେ ଶୁନବେ। ସାର୍, ତ ସେଟା ଆକ୍ଚୁଆଲି ନାଇଁ, ନାଇଁ, ଶୁଣନ୍ତୁ।
ବୁଡ଼େଇ ଦେଲେ ନାଇଁ, ଆପଣ ଯେନ୍ କହୁଛନ୍ ମୁଁ ତାକେ କ୍ରସ୍ କରୁଛି।
ନାଇଁ, ହଁ।
ଏନ୍ତା ନାଇଁ ହୁଏ।
ସାର୍, ତଥାପି କାଣା କି ଆକ୍ଚୁଆଲି ସେଟା ମର୍ଡର କେସଟା ଆକ୍ଚୁଆଲି ଆମେ ପୁରା କହିପାରମା ମର୍ଡର ଅଛି ଏକା, ସେଟା ଜଣା ପଡୁଛେ, ସେ ଜାଗା ଏକା ସେନ୍ତା।
ଆପଣ ମର୍ଡର କେସ୍ ହେଇଥିବା।
ଆଉ ଗଲିକା ପିଲାମାନେ ଏତେ ସହଜରେ ସେମାନେ ଛୋଟ ପାଣିରେ ବୁଡ଼ି ନେଇ ମରିଯାନ୍, ସେଟା ବି ଦୁଇ ଦୁଇଟା ପିଲା। ଅନ୍ୟାନ୍ୟ ମାନେ ପ୍ରୁଫ ମାନେ ଅଛି ଯେ ଆପଣମାନଙ୍କୁ ଗୋଟେ ଜିନିଷଟା ସହଯୋଗ ହେବା, ଯେନ୍ଟା ଏଇଟା ବହୁତ ବଡ଼ ଇସ୍ୟୁଟେ ଆଜ୍ଞା, ତାଙ୍କର ଭାଇରଟା। ସେମାନେ ଯେତେବେଳେ ତାଙ୍କର କିଏ ନି ବାହାରିଲେ, ଆମେ ବାହାରିଥିଲୁ ସହଯୋଗ କରବାର ଲାଗି ତାଙ୍କର ପରିବାର।
ଆପଣ ତାପରେ କହିବେ। ଏଇ କେସ୍ ବିଷୟରେ ଯେତେବେଳେ କହୁଛନ୍, ମୁଁ କହିବା ପାଇଁ ଚାହୁଁଛି। ଦେଖୁନ୍, ଆମର କାଣା ହେସି ନା, ଓମେନ୍ ରିଲେଟେଡ୍ କେସ୍ ଯଦି କିଛି ହେଲା, ତେବେ ଆମେ ଅଲ୍ ଇଣ୍ଡିଆରେ ଯେନେ ଚାହିଁବୁ ହେନେ ଆମେ କେସ୍ କରମୁ। ଯେନ୍ ଜାଗାରେ ହେଲା ଆମେ ପଠେଇ ଦେସୁ ଜିରୋ ଏଫଆଇଆର କରିକିନା। ବର୍ତ୍ତମାନ ଗୋଟେ ଜିରୋ ଏଫଆଇଆର ଆମର ଭାରତ ସରକାର ଏଇ ନୂଆରେ କରିଲା ହେଲା। ମୁରିବାହାଲ ଥାନା ଏରିଆ ଆମର ରହିଗଲା ବଙ୍ଗୋମୁଣ୍ଡା, କଣ୍ଟାବାଞ୍ଜି, ଟିକରାପଡ଼ା, ସଇଁତଲା। ଟିକରାପଡ଼ାରେ ଗୋଟେ ମର୍ଡରଟେ ହେଲା। ମର୍ଡର କାହାର ହେଲା ନା ମୁରିବାହାଲ ଲୋକର। ସେ ଯଦି ଏଇନେ ଆସବା କେସ୍ କରବା ଲାଗି, ତାକେ ଆମେ କହମୁ ସଇଁତଲା ଯା। ଯଦି ନି ଯାଉଥିଲା, ଆମେ ଜିରୋ ଏଫଆଇଆର କରି କରିଦେବୁ, ସେନେ ସେ ରେଜିଷ୍ଟ୍ରି କରବା। ଆମେ କେସ୍ ନେମୁ କେବଳ ଆମର ଏରିଆରେ ଯାହା ହେଇଥିବା, ବୁଝିପାରୁଛନ୍? ଇ ଯେନ୍ କଲେ, ଯେନ୍ ମର୍ଡର କେସ୍ର କଲେ, ସେତେବେଳେ ଟିକେ ଭୁଲ କରିଛନ୍। ମର୍ଡର କେସ୍ ରେଜିଷ୍ଟ୍ରି କରବେ, ନୋ ଡାଉଟ୍, ଜିରୋ ଏଫଆଇଆର ପଠେଇଦେବା କଥା। ଆଉ ଗୋଟେ କଥା ଶୁଣନ୍ତୁ, ଏଇଟା ହେଲା ଥାନା, ଥାନା ଉପରେ ଅଛି SDPO office, SP ଅଛେ, ଡିଜି ଅଛନ୍, ବୁଝିପାରିଲେ? ଆମେ ଯଦି ଏନେ କିଛି ଗୋଟେ ଭୁଲ କରୁଛୁ, ଯଦି ନି ଶୁଣବାର୍, ସମସ୍ତଙ୍କର ଅଧିକାର ଅଛି SDPO ପାଖେ ଯିବେ, SP ପାଖେ ଯିବେ, ଇଏ ଡିଜି ପାଖେ ଯିବେ। ଯଦି ଜଷ୍ଟିସଟାକେ ଫାଇଟ୍ କରବାର ଅଛି, ଆପଣଙ୍କୁ ପାଇବାର ଅଛି, ଏଇଟା ଇଲିଗାଲ ଆଜ୍ଞା, ଇଲିଗାଲ ଆଜ୍ଞା, ମୁଇଁ ଫାଇଟ୍ କରିବି, ବୁଝିପାରିଲେ? ଯେନ୍ ଏଇ ମର୍ଡରଟା ହେଲା, ଯେନ୍ କହୁଛନ୍, ଏଇ ମର୍ଡରଟା ଆମର ଏରିଆରେ ନୁହେଁ। ଯେତେବେଳେ ମର୍ଡର ହେଲା, ଇଏ ହେଲା, ସେତେବେଳେ ଆମର ପୋଲିସ ସେନେ ଯାଇକିନା ଇନଭେଷ୍ଟିଗେସନ ଆମର ପାୱାର ନେଇ ନ। ଇନଭେଷ୍ଟିଗେସନ ଆଉଟସାଇଡ୍ ଜୁରିସଡିକ୍ସନରେ ଆମର ପାୱାର ନିଅ। ଆମେ ଆରେଷ୍ଟ କରିଯିମୁ, ଏଟା ପାୱାର ଅଛି। ଆରେଷ୍ଟ କରିକିନା ଏଟା ପୁଟଅପ୍ କରମୁ ସେ ମାଜିଷ୍ଟ୍ରେଟ୍ ପାଖେ, ସେଠୁ ରିମାଣ୍ଡ ନେଇକିନା ଆଇମୁ। ଏତ୍କି ପ୍ରୋସିଜରରୁ ଅଧିକ ଆମର କିଛି ପ୍ରୋସିଜର ନାହିଁ। ଯଦି ହେନେ UD case କରିଛନ୍, ଯଦି ଆପଣମାନେ କହୁଛନ୍ 100% ମର୍ଡର ହେଇଛେ, ଆପଣ ସେ ଥାନାକେ ଯିବେ ଆଜ୍ଞା, ଆପଣ ସମସ୍ତେ ଯାଇପାରିବେ, କହିବେ, ତାଙ୍କୁ ଦେବେ ଏସବୁ। ଯଦି ସେ ଥାନାବାଲା ନି ଶୁଣଲା, ତାଙ୍କର ଜୋନାଲ DSP ଥିବେ, ତାଙ୍କ ପାଖକୁ ଯିବେ, SP ପାଖକୁ ଯିବେ। ଯଦି ନି ହେଲା ହେଲେ ସେ ତେଲେଙ୍ଗାନା ନା ବିଶାଖାପାଟଣା କାଣା ଥିଲା, ତାଙ୍କର ଡିଜି ପାଖେ ଯିବେ ଆପଣ।
ଏଇନେ ଆମର କଟକ ଯାଇପାରିବେ, ଯେନେ ଏଇନେ କିଛି ପ୍ରୋବ୍ଲେମ ହେଲା ବେଲେ। ଆଉ ସେନେ ମର୍ଡର ହେବା, ଏଇନେ ଛଟପଟ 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 ହେଲେ କାଣା ହେବା ଆଜ୍ଞା? କିଛି ନି ହୁଏ ଆଜ୍ଞା, କିଛି କରି ନି ପାରୁ, ଆମର ହାତରେ ନି ହୁଏ ପାୱାର ନି, ଆମର ଏଇ ବହି ଗୁଡ଼ା ନି ଦେଇ ଯେ ଆମେ ଯାଇକିନା ଏନେ ମର୍ଡର କେସ୍ ଇଏ କରମୁ, ସେ କରମୁ। ମର୍ଡର କେସ୍ ଦେଲେ କେସ୍ ରେଜିଷ୍ଟ୍ରି କରିଦେଲୁ, ଜିରୋ ଏଫଆଇଆର କରିକି ପଠେଇ ଦେବାର କଥା, ନାଇଁ ପଠାଲେ ତ କାଣା ହେଇଥିବା ସିଚୁଏସନ ଦେଖିକିନା ରଖିଦେଲେ। ବାକି ଇନଭେଷ୍ଟିଗେସନ ଚାଲିଛେ, ବର୍ତ୍ତମାନ ସୁଦ୍ଧା ଚାଲିଛେ। ଅଦର ଏକ୍ୟୁଜ କାଇଁ ଏକ୍ୟୁଜ କଲେ ଆମେ ଏଇଟା କେନ୍ତା କରମୁ? ଆମେ ତ ଇନଭେଷ୍ଟିଗେସନ ଏଇଟା କରି ନି ପାରୁ। ଇନଭେଷ୍ଟିଗେସନ ନି କରିକିନା ବିନା ପ୍ରୁଫରେ ଗୋଟେ ମର୍ଡର କେସ୍ରେ ଆମେ ଜଣକେ ଫରୱାର୍ଡ କରିଦେମୁ କେଁ? ଇଏ କହିବେ ଆଜ୍ଞା ଏ ଲୋକଟା ମୋର ଭାଇକେ ମର୍ଡର କରିଛେ, କହିଦେଲେ ଖାଲି ହେଇଯିବା?
ଏଭିଡେନ୍ସ ସବୁ।
ବିନା ଏଭିଡେନ୍ସରେ ଆମେ ଫରୱାର୍ଡ କରିଦେମୁ ଗୋଟେ ମର୍ଡର କେସ୍ରେ? ମାରପିଟ କେସ୍ଟା ଗୋଟେ ଅଲଗା କଥା ଆଜ୍ଞା, କିଛି କଥା ନୁହଁ, କିନ୍ତୁ ମର୍ଡର କେସ୍ଟା ତ ଆଜ୍ଞା ଆମେ ଟିକେ ପୁରା ଏଭିଡେନ୍ସ।
ଇ କେସ୍ ରିଲେଟେଡ୍।
ଆଉ ଇନେ ଆମର ସେ କୌଣସି ଏଭିଡେନ୍ସ ଆମ ପାଖରେ ନାଇଁ ହୁଏ, ମର୍ଡର କେସ୍ ହେଇଛେ ବୋଲି ନି ପାଇପାରୁ ଆମେ। ଏତେଲେ ୟୁଡି କେସ୍ ହେଇଛେ, ଯାଇକିନା ଏନେ ଗୋଟେ ଏଫଆଇଆର ଦେବା କି ଟର୍ନ କରବେ ମର୍ଡର କେ। ସବୁ ଲୋକ ଭାରତରେ, ନଟ୍ ଓଡ଼ିଶାରେ, ଗୋଟେ ଏଫଆଇଆର ଦେଲେ ସେ ଏଫଆଇଆର କପି ପାଇବା ପାଇଁ ହକଦାର, ଆପଣମାନେ ଜାଣିଛନ୍। କମ୍ପ୍ଲେନେଣ୍ଟ ଗୋଟେ ଏଫଆଇଆର କପି ପାଇବା, ସେ ଏନେ ଯାଇକିନା ଲେଖିକିନା ଦଉନି ମୋତେ ଏଫଆଇଆର କପି। ସେ ଏଫଆଇଆରରେ ଆପଣ କ'ଣ କଲେ? ଯଦି କିଛି ନେଇ କରି ତାଙ୍କ ବିରୁଦ୍ଧରେ ଆପଣ ଜାଣିବେ, ଆପଣ ତାଙ୍କ ଡିଜି ପାଖେ ଯିବେ ଆଜ୍ଞା, ଏସପି ପାଖେ ଯିବେ, ଡିଆଇଜି ପାଖେ ଯିବେ। ସେମାନେ ବି IPS officer, total all India IPS officer, ଆମର ଯେନ୍ତା ଏସପି ତାଙ୍କର ଏନ୍ତା ହେଇଛି। ଆଉ ଯଦି ଆପଣ ଜଷ୍ଟିସ୍ ଚାହିଁବା ଲାଗି ପାଇବା ଲାଗି ଚାହୁଁଛନ୍, ଆପଣକେ କରି ପଡ଼ବା ଆଜ୍ଞା। ଯେହେତୁ ଆପଣମାନେ ଗଲା ବେଳେ ତ ତାକୁ ରୋକିଲେନି, ତିନି ଥର ନେବାର ଲାଗି ଚାହିଁଲା, ତିନି ଥର ମନା କରିଦେଲା, ତ ଗଲା କାହିଁ ଲାଗି? ଗଲା ତ ଯାଇଛେ, ତ ଇଲିଗାଲ ଯାଇଛେ, ସେଇଟା ଆମେ ଦେଖୁଛୁ, ସେଇଟା ଆମର ପରଭ୍ୟୁରେ ଅଛି, ବୁଝିପାରୁଛନ୍ ନା? ଆଉ ଖାଲି ଛଟପଟ ଛଟପଟ ହେଲେ କିଛି ନି ହୁଏ ଆଜ୍ଞା। ଆମେ ପ୍ରୋସିଜିଓରଟା ଦେଖୁ।
ଛଟପଟ ମାନେ ଦେଖ।
ନାଇଁ, ଏଇ କେସ୍ କଥା କହୁଛେ।
ଗୋଟେ ତ ଛଟପଟ ହେବା।
ମୁଇଁ ନାଇଁ, ମୁଇଁ ତ ବୁଝଉଛେ, ସେଥିଲାଗି ତ ବୁଝଉଛେ ମୁଇଁ, ସେଥିଲାଗି ତ ବୁଝଉଛେ। ଏଇ କେସ୍ରେ କହିଲେ ସେଥିଲାଗି ମୁଇଁ କହିବାର ଲାଗି ବାଧ୍ୟ ହଉଛେ କି ଛଟପଟ ଛଟପଟ ହେଲେ ମୁଁ ତ ବୁଝଉଛେ, ସେଟା ବହୁତ ଥର ବୁଝଉଛେ। ଯଦି ଫାଇଟ୍ କରବାର ଅଛି ଫାଇଟ୍ କର୍ମା, କିଛି ଅସୁବିଧା ନାହିଁ। ମୋର ଭାଇ ଲାଗି ମୁଁ ଫାଇଟ୍ କରିବି, ଯେନ୍ତା ହଉ ମୁଇଁ ଫାଇଟ୍ କରିବି, ଏଟା ହଉଛେ କଥା।
ଏଇ କେସ୍ ରିଲେଟେଡ୍ ଆମର ପୂର୍ବତନ ଯେନ୍ ଆଇଆଇସି ଥିଲେ, ତାଙ୍କେ ଅଶ୍ଳୀଳ ଏଇ ଜିନିଷ ସେମ୍ ଜିନିଷଟା ସେ ବୁଝେଇବା ଲାଗି ଚାହିଁଥିଲେ। ଅଭଦ୍ର ଭାଷା, ଅଶ୍ଳୀଳ ଭାଷାରେ ତାଙ୍କେ ବହୁତ ହୁଡ଼ା ଗଲା ଟୁକୁନ ପଟ୍ଟନାୟକ ସେ।
ଛାଡ଼ନ୍ତୁ, ସେଟା ପବ୍ଲିକ ଇମୋସନରେ ହୁଏ।
ସେଇ ଜିନିଷଟା ବୁଝା ଲାଗି ବୁଝେ ନାଇଁ, ମୋର ଲାଙ୍ଗୁଏଜ ଶୁଣେଇବି।
ତ ବ୍ଲକ ମ୍ୟାମ୍ ନମ୍ବର ବୋଇଲେ କାହାକେ କଲ୍ କରମୁ? କେତେ ଥର ଏସପି ଅଫିସ, କେତେ ଥର ମରିବା ଲାଗି, ସେଟା ତ
ନାଇଁ, ଆପଣ ଯଦି ବ୍ୟବହାର ଖରାପ କରିବେ, ବାର ବାର ଖରାପ କରିବେ, ଯେ ବି ଯେ ତାକେ ବ୍ୟବହାର କଲେ ତାକୁ ବ୍ଲକ୍ କରିବେ। ତାର ବସ୍କେ ଯାଇକିନା କହିବେ, ତାର ବସ୍କେ ଯାଇକିନା କହିବେ। ଯଦି ମୁଇଁ ଏନେ ଯଦି କାହାକେ ନ୍ୟାୟ ଦେଇ ନାଇଁ ପାରେ, ମୋର ଉପରେ ଅଥରିଟି ଅଛନ୍ ଆଜ୍ଞା, ସାଙ୍ଗେ ଯାଇକିନା ଆପଣ କମ୍ପ୍ଲେନ୍ କରିପାରିବେ। ଏଇଟା ଛୋଟ କଥା, ଆପଣ ସମସ୍ତେ ଜାଣିଛନ୍। ଯଦି ଇଏ ବ୍ଲକ୍ କରିଦେଲା, ମୁଇଁ ବ୍ଲକ୍ କରିଦେଲି, ଏବେ ଯିବେ ଅଲଗା ଆଡ଼େ, କାହିଁ ବ୍ଲକ୍ କରାହେଇଛି ମୋ ନମ୍ବରଟା କହିବେ। ଆମେ ଦେବେ, ସେମାନେ ରିପ୍ଲାଏ ଦେବେ କାହିଁକି ବ୍ଲକ୍ କରାହେଇଛି ବୋଲି। ସେଇଟା ହଉଛି କଥା। ଆଉ କାଣା କାହାର ଏରିଆର ଆଉ କାଣା କିଛି କୁହନ୍ତୁ। ଏଇଟା ତ କେସ୍।
ମୁଁ ଗୋୟପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଆଜ୍ଞା। ଆମର ଯେନ୍ ହଳଦୀ ଟୁ ଆମର ଯେନ୍ ଟିଲା ଟୁ ହଳଦୀ ଆମର ମୋହନା ରାସ୍ତାରେ NH 59, ଏଟା ପ୍ରତି ମାସେ ଗୋଟେ ଦୁଇଟା ଡକାୟତ ବି ହେଉଛି, ପ୍ରତି ବର୍ଷ ବି ହେଉଛି। ଆଉ ଗୋଟେ ଆକ୍ସିଡେଣ୍ଟ ହେଉଛି ଆମର ଭରପଡ଼ା ବୁଲେରେ ଟର୍ଣ୍ଣିଂରେ। ଆଜି ଗୋଟେ ବି ଆକ୍ସିଡେଣ୍ଟ ହେଇଛି ଚାଲୁ ଗାଡ଼ିଟେ, ତେଣୁ ଗୋଡ଼ ହାତ ଭାଙ୍ଗି ଯାଇଛି ଆଉ ଜଣେ ଲୋକ ପୁରା ହସ୍ପିଟାଲରେ ବି ଭର୍ତ୍ତି ହେଇଛନ୍। ତାର ଗୋଟେ ଆମର ଦେଖୁନ୍ ପେଟ୍ରୋଲିଂ ଟିକେ ରାତି ହେବାର କଥା। ପ୍ରତି ମଦ ପିଉଛନ୍ ପ୍ରତି ଆଜ୍ଞା, ପ୍ରତି ବ୍ରିଜ୍ର ଆଜ୍ଞା ଖମାରେ ରହିକିରି ଆଜ୍ଞା ଡେଲି ମଦ ପିଉଛନ୍, ଦିନ ଦିହାଡ଼ା ମଦ ପିଉଛନ୍ ପିଲାମାନେ ପ୍ରତ୍ୟେକ ଛକରେ। ସେଟା ଟିକେ ଆଉ ଆମର ଏ ଭଇପଡ଼ାରେ ଟିକେ ଟର୍ଣ୍ଣିଂରେ ଟିକେ କିଛି ସୁବିଧା ସେଟା କରବାର। ଆଉ ଭଇପଡ଼ା ଗ୍ରାଉଣ୍ଡ ମଝିରେ ମନସା ମୁଣ୍ଡା ପ୍ରତିବର୍ଷ ସେଟା।
ଯଦି କିଛି ଇଏ ହଉଛେ, ଧଳା ଇଏ କାଟସନ୍ ଆଉ ଛୋଟ ହମ୍ପ, ଯେନ୍ଟାକି ମାନେ ସ୍ପିଡରେ ଗଲେ କେହି ଆକ୍ସିଡେଣ୍ଟ ନେଇ ହୁଏ, କିନ୍ତୁ ଦେଖାଯିବା ଦୂରରୁ ଯେ ଏଇଟା ହମ୍ପ ଅଛି।
ସାର୍।
ସେଟା କହେମା।
ଆଉ ଗୋଟେ କଥା ନାଇଁ, ଦୀପ ତଲେ ଅନ୍ଧାର ବୋଲି ମୁରିବାହାଲ ପୋଲିସ ଷ୍ଟେସନ ଇନ ଅଛି, ବାକି ଇନେ ଗୋଟେ ଯେନ୍ ଆମର ଏଇ ଛକ ଅଛି, ଛକ ନେ ବି ଡ୍ୟୁଟି ଜରୁରୀ ହେ, ଦିନ ବେଲେ ବି ଆଉ ରାତି ବେଲେ।
ଏଇ ଛକରେ?
ହଁ, ଏଇ ଛକରେ। କାଣା କି ଏଇଟା ଗୋଟେ ପୁରା ଜଙ୍ଗଲ ଜଙ୍ଗଲ ଡାଇରେକ୍ଟ ଯାଉଛେ ଟିଟଲାଗଡ଼, ଆଉ ପାଖେ ଗୋଟେ କଲେଜ ବି ଅଛି। କଲେଜ ଅଛି ମାନେ ନାଇଁ ଏନା ଆଜି ବୋଲି ନାଇଁ, ଆଗରୁ ବି କିଛି ଇନେ କେସ୍ ପାତି ପିଲା ଟୁକେଲ ମାନେ ଆଉଛନ୍, ବହୁତ କିଛି ଏଇଟା ହଉଛେ। ଯଦି ଡ୍ୟୁଟି କରିବେ ବେଲେ କିଛି କଣ୍ଟ୍ରୋଲ ହେବା। ପଛେ
ରିପୋର୍ଟ କିଛି ନାଇଁ ହେବା।
ନାଇଁ ସାର୍, ଆଗରୁ ହେଇଛି। ହଁ, ଛକରେ ସାର୍, ହଁ।
ଇ ଛକରେ ଏବେ କିଛି ଦିନ ଆଗରୁ ଗୋଟେ ହେଇଥିଲା।
ପୁରା ଖାଲି ଛକ ଅଛି। ଆଗରୁ କେସ୍ ବି ହେଇଥିଲା ସାର୍।
ଚକୁ ଧରିକି ଦୌଡ଼େଇଥିଲେ କଲେଜ ଛୁଆମାନେ।
କଲେଜ ଛୁଆମାନେ।
ଆଉ ଗୋଟେ ଆମର ଯେନ୍ ଲାଇନମ୍ୟାନ ଥିଲା ଗୋଟେ ଛଟୁ ବୋଲିକରି ହାଟପଦାର, ସେ ବାବୁକେ ବି ଦୌଡ଼େଇଥିଲେ।
କେସ୍ ବି ଧରିକରି ଆଉ ପିଟିଥିଲେ, ଓପନ।
ତାପରେ ମୁଇଁ ନମ୍ବର ମାଗଲି ଆରୁ ସାର୍ଙ୍କୁ ଲଗେଇଥିଲି।
କେସ୍
ଧୀରେ ଧୀରେ କହ, ଯେ ବି ଜଣେ କହ, ଆରାମସେ।
ଆକ୍ଚୁଆଲି ମଝିରେ ଝଗଡ଼ାଟେ ବି ହେଇଥିଲା। କେସ୍।
ନାଇଁ, ଏଇ ଛକରେ ଅଛି କାଣା ଯେମିତି ହଉଛି?
ସାର୍, କଲେଜ ଅଛି ନା।
କଲେଜ ଅଛି ସେଠି।
କଲେଜ ଅଛି।
ପିଲା ଯିବେ।
ନାଇଁ ସାର୍, ପ୍ରୋବ୍ଲେମ ରହୁଛି, ଦିନେ ବି ରହୁଛି ଆଉ ରାତି ବି। ବୋଲେ ପ୍ରୋବ୍ଲେମ ଅଛି ଜାଗା, ଆକ୍ଚୁଆଲି ପ୍ରୋବ୍ଲେମ ଅଛି। ଇସ୍ୟୁ ନି ବୋଲେ କମ୍ପ୍ଲେନଟା ନି ହେବାର।
ପୋଲିସ ଡୋମିନାନ୍ସ ଦରକାର।
କମ୍ପ୍ଲେନ ନି ହେବାର, ବାକି ହଉଛି।